ଛୋଟବେଳୁ ନୃତ୍ୟ ପ୍ରତି ଆଗ୍ରହ ଦେଖି ନାଚ ଶିଖୁଥିଲେ। ପ୍ରଥମରୁ ଓଡ଼ିଶୀ ନୃତ୍ୟ ଶିଖିବା ସହ ମଡର୍ଣ୍ଣ ପ୍ରତି ମଧ୍ୟ ମନ ବଳାଇଛନ୍ତି। ଏହାସହ ବାଙ୍ଗାଲୋରଠାରେ ଭାରତ ଆଇକନ୍ ଆୱାର୍ଡ ସହ ଅନେକ ଜାତୀୟ ସ୍ତରରେ ପ୍ରତିଯୋଗିତାରେ ମଧ୍ୟ ପୁରସ୍କୃତ ହୋଇଛନ୍ତି ଭଦ୍ରକର ଝିଅ ତନ୍ମୟା ସାଇ ମହାନ୍ତି। ଅଷ୍ଟମ ଶ୍ରେଣୀର ଛାତ୍ରୀ ତନ୍ମୟା ପାଠ ପଢ଼ିବା ସହିତ ଅବସର ସମୟରେ ସୋସିଆଲ ମିଡିଆରୁ ନୃତ୍ୟ ଶିଖନ୍ତି। ପୁରୀରେ ରାଜ୍ୟର ସର୍ବପୁରାତନ ଅନ୍ନପୂର୍ଣ୍ଣା ଥିଏଟରରେ ଆୟୋଜିତ ଜାତୀୟ ନୃତ୍ୟ ମହୋତ୍ସବରେ ମାୟାପୁରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି ତନ୍ମୟା। 2002ରେ ଦେବଦାସୀ ଆୱାର୍ଡ ମଧ୍ୟ ପାଇଛନ୍ତି।
ମୋର ଓଡ଼ିଶୀ କରିବା ପାଇଁ ମୋତେ ଇଚ୍ଛା ହେଲା, କାହିଁକିନା ମୁଁ ଦେଖିଲି କି ସମସ୍ତେ ମଡ଼ର୍ଣ୍ଣ ଆଉ କଣ୍ଟେମ୍ପୋରାରୀକୁ ଯାଉଛନ୍ତି, କିନ୍ତୁ ଆମ କ୍ଲାସିକାଲଟା ବହୁତ କମି କମି ଯାଉଛି। ତ ମୁଁ ଟ୍ରାଏ କଲି କି ମୋ ମଡ଼ର୍ଣ୍ଣ ସହିତ ବି ମୁଁ ମୋ ଓଡ଼ିଶୀକୁ ବି ଉପରକୁ ନେଇପାରିବି। ଆଉ ପ୍ରାକ୍ଟିସ୍କୁ କହିବାକୁ ଗଲେ ମୁଁ ସକାଳେ ଉଠିକି ସ୍କୁଲ ଯିବା ଆଗରୁ ପ୍ରାକ୍ଟିସ୍ କରେ ଓ 4ଟା ବେଳେ ଟ୍ୟୁସନ୍ ଆସିଲା ପରେ ମୁଁ ପ୍ରାକ୍ଟିସ୍ କରେ।
ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମ୍ ବି କରୁଛି। ଗତ ବର୍ଷ 2022ରେ best dancer ଭାରତ ଆଇକନ୍ award ବାଙ୍ଗାଲୋରରେ ସେ ପାଇଥିଲା। ଆଉ ଏବେ ଜଷ୍ଟ ମାସେ ତଳେ ଯାଇ ପୁରୀର ଅନ୍ନପୂର୍ଣ୍ଣା ଥିଏଟର ପ୍ରୋଗ୍ରାମ୍ କରି ଆସିଛି। ଭଞ୍ଜକଳା ମଣ୍ଡପ, ଗୁରୁ କେଳୁଚରଣ ମହାନ୍ତି ରିସର୍ଚ୍ଚ ସେଣ୍ଟର, ବହୁତ ଆଡ଼େ, ଅନ୍ୟ ଆଡ଼େ ପ୍ରାୟ ଯାଇପାରୁନି, ତାକୁ ଏଇ ପରୀକ୍ଷା ଫରୀକ୍ଷା ରହିଯାଉଛି।
ତାର ଛୋଟବେଳୁ ତାର ଡ୍ୟାନ୍ସ ପ୍ରତି ବହୁତ ଆଗ୍ରହ। ତାର 4 ବର୍ଷ ବୟସରୁ ସିଏ ନାଚ ପ୍ରତି ସେ ତା ଦୁର୍ବଳତା ଆମେ ଦେଖିଥିଲୁ। ତାପରେ ସିଏ ପାଠପଢ଼ାର ମଧ୍ୟ ତାର ବହୁତ ସବୁ ତ କ୍ଲାସ୍ରେ ବି ସବୁଥିରେ ସେ ଭଲ ନମ୍ବର ରଖି ସେ ପାସ୍ କରେ।